ନମସ୍କାର, ଜୟ ଜଗନ୍ନାଥ। ଆଜିର ଯାତ୍ରା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମ ନଜର ପକାଇ ନେବା କ'ଣ ରହିଛି ହାଇଲାଇଟ୍ସ୍। ପେଶା ନୁହେଁ ନିଶାରେ ଅଭିନୟ, ରଙ୍ଗମହଲରେ ରଙ୍ଗିନ୍ ରାତି, ଦୁଲୁକୁଛି ମଞ୍ଚ। ଓଡ଼ିଶାର ସଂସ୍କୃତି ଓ ପରମ୍ପରାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଗାଁ ଗହଳିର ନାଟକ। ଏହା କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ଆମ ଜୀବନର ପ୍ରତିବିମ୍ବ। ଗାଁ ନାଟକରେ ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର କଳାକାର। ଦିନସାରା ବିଲରେ ଚାଷ କରୁଥିବା ଚାଷୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବି ପେଶାରେ ଥିବା ବ୍ୟକ୍ତିବିଶେଷ, ରାତି ହେଲେ ମୁହଁରେ ରଙ୍ଗ ମାରି ପାଲଟି ଯାଆନ୍ତି ଜଣେ ଜଣେ କଳାକାର, ଭୁଲି ଯାଆନ୍ତି ସାରା ଦିନର ଥକାପଣ। ତେବେ ସମୟ ସହିତ ବଦଳିଛି ନାଟକର ଶୈଳୀ। ଦୀପ ଲଣ୍ଠନକୁ ଛାଡ଼ି ଆଜି ମଞ୍ଚ ଆଧୁନିକ ଏଲ୍ଇଡି ଲାଇଟ୍, ଡିଜିଟାଲ ସାଉଣ୍ଡ ସିଷ୍ଟମରେ ଦୁଲୁକୁଛି। ଯାଜପୁର କୋରେଇ ବ୍ଲକ ଓଚିନ୍ଦା ଯାତ୍ରା ପେଣ୍ଡାଲରେ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ।
ମତେ ଭାରି ଭୟ ଲାଗୁଛି, ମୁଁ ଆଉ ଏଠି ରହିପାରିବିନି। ସେ କଣ ମତେ ମାଡ଼ି ବସିବାକୁ କହିଲେଣି, ମୁଁ ଏଠୁ ପଳେଇବି।
ହଇଓ, ବୁଝିଲ କାହିଁକି? ହଇଓ ହଇଓ, ରୁହ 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 ରୁହ। ଆ ତମେ ବୁଝିପାରୁନା ଆଉ ବାବାଙ୍କର କହିବାର କଥା, ଏ ଆଶ୍ରମକୁ ଯିଏ ଆସିବ କାଢୁ ମାଡୁ ମାନେ ଦେହରୁ ବସ୍ତ୍ର କାଢିବାକୁ ପଡିବ, ଆଉ ମାଡୁ ମାଡୁ ମାନେ ଆଣ୍ଠୁ ମାଡି ବସିବାକୁ ପଡିବ।
ଏଇ କଥା, ମୁଁ ତ କଣ ଭାବିଥିଲି, ମତେ ତ ଭାରି ଡର ଲାଗୁଥିଲା। ହେଇଟି ବାବାଙ୍କର ଅଙ୍କା ଅଙ୍କା ଶ୍ଲୋକ ତ ତମେ ହିଁ ବୁଝିପାର। ହଉ, ଠିକ ଅଛି, ମୁଁ ରାଜି।
ହଉ, ଠିକ ଅଛି, ଚାଲ। ଦେହରୁ ବସ୍ତ୍ର କାଢି ବାବାଙ୍କୁ କୁଣ୍ଢେଇ ଧର।
କଣ କାଢି?
ବସ୍ତ୍ର, ବସ୍ତ୍ର। ଯାଉ।
ମତେ ଭାରି ଭୟ ଲାଗୁଛି। ହେଲେ ବୋଉଲୋ, ମୁଁ ଆଉ ଯିବିନି, ମତେ ଭାରି ଭୟ ଲାଗୁଛି।
ଆରେ ଡରିବାର କିଛି ନାହିଁ। ଏଇ ପ୍ରକାର ସୂତ୍ର ପ୍ରୟୋଗ କଲେ ତାପରେ ପଲଙ୍କ ଚଢା ହବ, ତାପରେ ତମେ
ହଁ, ମୁଁ ମା ହେବି, ମୁଁ ମା ହେବି।
ହଁ, ଯାଉନା, ଲେଟ୍ କାଇଁ କରୁଛ?
ଛୋଟବେଳେ ଗୋଟେ କଳା ପ୍ରତି ଆମର ଭଲ ପାଇବା ରହିଛି। ଯେହେତୁ ଘରର ରୋଜଗାରିଆ ପୁଅ, ଘରରୁ ଆଉ ବାହାରକୁ ଛାଡ଼ିଲେ ନାହିଁ। ଅପେରାରୁ ବି ବହୁତ ଅଫର୍ ଆସିଥିଲା ଉପସ୍ଥାପକ ପାଇଁ। ବାଧ୍ୟ ହେଇ ବର୍ତ୍ତମାନ ପାଇଁ ଘର ରୋଜଗାରକୁ ଚଳେଇବାକୁ ପଡ଼ୁଛି। ଆଉ ଯେହେତୁ କଳାକାରଟିଏ, ଆଉ ଇଚ୍ଛା ଭିତରେ ଆମକୁ ବି ରହିବାକୁ ପଡ଼ୁଛି। ଯେଉଁଠି ଟିକେ ମଞ୍ଚ ହେଉଛି, ଯିଏ ଡାକିଲେ ଯାଇକି ଦର୍ଶକମାନଙ୍କୁ ଖୁସି କରିବା ପାଇଁ ଆମ ତରଫରୁ ଯେତିକି ରହୁଛି ଆମେ ଖୁସି କରିବା ପାଇଁ ଚେଷ୍ଟା କରୁଛୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ନମସ୍କାର ଉପସ୍ଥିତ ସମସ୍ତ କଳାପ୍ରେମୀ ଦର୍ଶକ ଦର୍ଶିକା ବନ୍ଧୁମାନଙ୍କୁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ଗୋପୀନାଥ ଜୀଉ ନାଟ୍ୟ ପରିଷଦ ପରିବାର ତରଫରୁ କୁମାର ପ୍ରକାଶ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଉଛି କୋଟି କୋଟି ନମସ୍କାର ଓ ଅନେକ ଅନେକ ପ୍ରୀତି ଭରା ଶୁଭେଚ୍ଛା।
100ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିସାରିଲାଣି। ମୁଁ ଛୋଟ ପାର୍ଟିରେ ଥିଲି, ତାପରେ ଏବେ 12-13 ବର୍ଷ ହେଲା ମୁଁ ଏଇ ୱାନ୍ ଡେ ଡ୍ରାମା ପ୍ଲେ କରୁଛି। ଆଉ ଚରିତ୍ର ମୋ କେଉଁଠି କ'ଣ ପଡ଼ୁଛି, କେଉଁଠି ଡେଭିଲ୍ ପଡ଼ୁଛି, କେଉଁଠି ମା ପଡ଼ୁଛି। ଏଠି କିନ୍ତୁ ଦୁଇଟି ନାଟକ, ମୁଁ ଅନାଥ ତୁ ଜଗନ୍ନାଥରେ ମୁଁ ସୋନି ରୋଲ୍ କରୁଥିଲି, ଡେଭିଲ୍ କ୍ୟାରେକ୍ଟର। ଆଉ ଏ ନାଟକରେ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ ନାଟକରେ ଏବେ ବଡ଼ ଭାଉଜ, ସେଇ ଡେଭିଲ୍ ଏଇ ରୋଲ୍ କରୁଛି। ମୋ ବାପା ବହୁତ ଛୋଟବେଳୁ ମରିଯାଇଥିଲେ। ଆମେ ଚାରି ଭଉଣୀ ଗୋଟେ ଭାଇ, ସେମାନଙ୍କୁ ମଣିଷ କରିବା ପାଇଁ ମୁଁ ଏ ଯାତ୍ରାପାଟି ଜଗତକୁ ଯାଇଥିଲି। ସେତେବେଳେ ମୁଁ 1000 ଟଙ୍କା ଦରମାରେ କାମ କରୁଥିଲି। ଏବେ କିନ୍ତୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ପ୍ରଥମେ ତ ମୁଁ ସିଙ୍ଗର ଥିଲି, ପ୍ରଥମେ ମୁଁ ଗୀତ ଗାଉଥିଲି, ମୁଁ ଗୋଟେ ଭଲ ସିଙ୍ଗର। ତାପରେ ଛୋଟ ଛୋଟ କଳାକାର ମିଳିଲା, ତାପରେ କଲି ଆଉ ହିରୋଇନ୍ ହିରୋଇନରୁ ଡେଭିଲଟା ମୋର ଫେମସ୍, ଆଉ ଏବେ ମଦର ଭାଉଜ ସବୁ କରୁଛି। ଆଉ ମୁଁ ସୋନି, ମୋର କଥା କମ୍, ଷ୍ଟାଇଲ ବେଶୀ। ମୋ ସହିତ ପଙ୍ଗା ନେଲେ ମୁଁ କାହାରିକୁ ଛାଡ଼ିବିନି।
ତୋ ଭାଉଜକୁ ମୁଁ ପାଉନାହିଁ ବେ। ସେ ରିଞ୍ଚି ନା ଓମ୍ଫେଡ କ୍ଷୀର ପିଇକି ଆଇଛି ମାନେ ଆଜି ସେମାନଙ୍କୁ ଛାଡ଼ିବିନି ବେ। କି ବାବା ହେଇଛନ୍ତି ବେ? ବେ କି ବାବା ହେଇଛ? ଏମିତି ତମେ ସୁନ୍ଦରୀ ମାନଙ୍କୁ କୁଣ୍ଢେଇ ଦେଲେ ତାଙ୍କର ଛୁଆ ଜନ୍ମ ହେଇଯାଉଛି?
ହଁ, ହଉଛି।
ବେ, ତାଙ୍କ ପାଖରେ ଏମିତି କି କୁଣ୍ଢା ଯନ୍ତ୍ର ଅଛି?
ବାବାଙ୍କର ଟିକେ ନିଆଁ ରୋଗ ଅଛି ତ, ସେଇଠି ବାବା ଡେଇଁ ଡେଇଁକି କରୁଛନ୍ତି।
ଗଛ ମୋର, ଫଳ ମୋର, ହେଲେ ମୁଁ କିନ୍ତୁ ଖାଇପାରିବିନି। ବେ, ତମର 100କୁ ମୁଁ ଏକା କାଫି। ବେ, ମୋ ନାଁ ବିଲାପ ବାପି, ଛାଡ଼ିବିନି ବେ ସେ ବାବାକୁ।
ବାବା ନା, ସେଟା ସବୁ ବକଟେ ହବନି, ଇଏ କାଳେ ବ୍ଲାକ୍ ବାପି। ମତେ ଯାହା ଜଣା ପଡୁଛି, ତମେ ଏଉଠୁ ସେଇପଟୁ ଚାଲି ଚାଲି ଗଲେ ତମେ ହାଲିଆ ହେଇଯିବ, ତମେ କଣ କରିବ?
ଆୟୋ ବାବୁ, ଏ ତମେ ଦେଖିଛ କି ଗୋଲ ଗୋଲ ମୋଟଲ ମୋଟଲ ମୋର ଗୋଟେ ସୁନ୍ଦରିଆ ମାଇକିନାକୁ?
ଏ ନା ନା ନା, ମୁଁ ସେମିତି କାହିଁ ଦେଖିନି।
ଦେଖିନ? ବେ, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ।
କଣ?
ଏତେ ସମୟ ହେଲା କଥା ହେଲାଣି ବାବୁ, ତମେ କିଏ?
ମୁଁ?
ହଁ।
ମୁଁ ଝୋଟ ମହାପାତ୍ର। ମୁଁ ହସିଲେ ବେଲ ପତ୍ର, ମୁଁ ରାଗିଲେ ପୁରା ଛିନଛତ୍ର, ଆଉ ମୋ ଷ୍ଟାଇଲରେ ମୁଁ ଗାଏ ଭିକାରୀ ବଳଙ୍କ ଗୀତ। ମୁଁ ବଡ଼ ଦେଉଳର ପାରାରେ, ଅଳଙ୍କିତ ତେର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ଓହୋ, ମାନିବାକୁ ପଡିବ, କଣ୍ଠ ନୁହଁ ତ ନଳା। ମୁଁ ଗାଉଛି ଶୁଣ।
ହଁ, ଦେଖିଆ।
ମୁଁ ତ ବଡ ଦେଉଳର ପାରାରେ, ନୀଳ ଚକ୍ର ମୋର ସାହାରା। ମୁଁ ତ ବଡ ଦେଉଳର ପାରାରେ, ନୀଳ ଚକ୍ର ମୋର ସାହାରା। ବାବା, କୀର୍ତ୍ତନ କରିବାକୁ ଆସିଲେ। ସୁନ୍ଦରିଆ ସ୍ତ୍ରୀଟା ମତେ ନ ପଚାରି କୁଆଡେ ପଳେଇ ଯାଇଛି। ମୁଁ ତାକୁ ଖୋଜୁଛି, ପାଉନାହିଁ। ନା ଶଳା 15 ବର୍ଷ ହେଲା ମୁଁ କିଛି କରିପାରୁଛି ନା ଆମର ହେଇପାରୁଛି।
କଣ ହଉନି କିରେ, ଏତେ ମନ ଦୁଃଖ?
ସେଇ ଯୋଉଟା ସବୁ ବାହାସାହା ହେଲା ପରେ ହୁଏନି।
କଣ ରେ ସେଇଟା?
ବେ ବୁଝୁ।
କଣ ଟିକେ କହିଲେ ସିନା ହବ।
ତୁ ବାବେ ଏବେ ନଗଦ ନାରାୟଣ କରୁଛୁ, ବୁଝୁନୁ।
ଏ ଶଳା, ଠିକ ବୁଝିଲି, ତ ସେ ଗଛ ଫଳ କଥା କହୁଛୁ କି?
ହଁ।
କିରେ, ତମେ ଗଛ ସିନା ଲଗେଇଛ, କିନ୍ତୁ ଫଳ ଧରେଇ ପାରୁନ।
ମୋତେ ଟିକେ କମେଡ଼ି ଛୋଟ ଛୁଆବେଳେ ଟିକେ ଭଲ ଲାଗେ। ମୁଁ ଯାତ୍ରାରେ ମଣିଭଦ୍ର ସାର୍ଙ୍କୁ ଦେଖିକି କମେଡ଼ି କରିବାକୁ ଅନୁକରଣ ହେଲି। ଆଉ ମଣିଭଦ୍ର ସାର୍ଙ୍କୁ ମୋତେ ବହୁତ ଭଲ ଲାଗେ, ତାଙ୍କ ଷ୍ଟାଇଲ୍, ତାଙ୍କ କଥା କହିବାର ଇଏ, ସେଥିପାଇଁ ମୁଁ ତାଙ୍କୁ ଫଲୋ କରୁଛି। ଆଉ ଛୋଟ ଛୁଆ ଯେହେତୁ କମେଡ଼ି ପ୍ରତି ଦୁର୍ବଳତା ଥିଲା, ସେଥିପାଇଁ କମେଡ଼ି କରିବା ପାଇଁ ବି ବହୁତ ପସନ୍ଦ କରେ। ଆଉ ଗାଁ ଲୋକଙ୍କ କହିବା ଅନୁସାରେ ଛୋଟ କଳାକାର ହିସାବରେ ମୁଁ ଟିକେ ବାହାରିଛି। ଆଉ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ମୋର ଏଥିରେ ଯୁବ କମେଡ଼ି ରୋଲ୍ ଅଛି। ମୋ ନାଁ ହେଉଛି ବାପି ଓରଫ ଗଣ୍ଠି। ତମର 100କୁ ମୁଁ ଏକା କାଫି, ମୋ ନାଁ ବ୍ଲାକ୍ ବାପି। ପ୍ରଥମ ମୋତେ ଯୁବ କମେଡ଼ି ଚରିତ୍ର ମିଳିଥିଲା, ମୋ ଗୁରୁ ଶଶି ପଣ୍ଡା ସାର୍ ମୋତେ ଦେଇଥିଲେ। ଆଉ ସେବେଠୁ ମୁଁ କରିଚାଲିଛି। ଆଉ ଯାତ୍ରା ଜଗତର ବାଘ ଯାହାକୁ କୁହାଯାଏ ଦୈତାରୀ ସାର୍, ଦୈତାରୀ ପଣ୍ଡା ବା ନନା, ସିଏ ଆସିଥିଲେ, ତାଙ୍କ ସାମ୍ନାରେ ମୁଁ ଏ ଚରିତ୍ର କରିଥିଲି। ମୋତେ ଗାଁ ପରିମଳ ଧୋବା ତୁଠରୁ ମୁଁ ଆରମ୍ଭ କରିଥିଲି, ଏବେ ପର୍ଯ୍ୟନ୍ତ ଚାଲିଛି। ଆଉ
ସେ ଡାଇଲଗ୍ ମନେ ଅଛି ସେତେବେଳେ ପ୍ରଥମେ ଯେତେବେଳେ ଚରିତ୍ର କରିଥିଲେ?
ସେତେବେଳେ ହଁ, ମନେ ଅଛି, ଛୋଟିଆ ଡାଇଲଗ୍ଟେ ମନେ ଅଛି। ଆଉ ହଇବେ, ଗାଁ ଲୋକମାନଙ୍କୁ ସରକାର କହୁଛନ୍ତି ଲାଟ୍ରିନ୍ ଦେଇଛନ୍ତି, ତମେ କ'ଣ ଆସି ପଦାରେ ହଗୁଛ ବେ? ରାସ୍ତାଘାଟ ପୁରା କୋତରା କରିସାରିଲଣି, ତମକୁ ଛାଡ଼ିବିନି ବେ। ମୁଁ ଏ ଗାଁର ମୁରବୀ ଯେହେତୁ ତମମାନଙ୍କୁ ନେଇ ମୁଁ ଥାନାରେ ଠୁଙ୍କିବି ବେ। ଗାଁ ପରିମଳ ଧୋବା ତୁଠ, ଗାଁ ସଫା ସୁତୁରା ଥିଲେ ବେ ଲୋକ ଆସିବେ, ବୁଲିକି ଯିବେ, କହିବେ ଯାଉ ସେ ଗାଁଟାକୁ ଯାଇଥିନି, କେଡ଼େ ସଫା ସୁନ୍ଦୁରା।
ଆସିଲେ ସାଙ୍ଗ ହେଇକି ଯିବା। ହେଲେ ଦେଖ, ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। କାନେ କାନେ କହିକି ଯାଇଥିଲେ, ରାସ୍ତାଘାଟ ଅସାମାଜିକ ଲୋକଙ୍କ ପାଇଁ ରାସ୍ତାଘାଟ ସବୁ ଅସନା।
ଶମ୍ଭୁ ଅଛେ। ମୋର ମାକେ ମୁଁ ନାଇଁ ଦେଖିଛେ।
ଏଇ ଯାତ୍ରା ଲାଇନରେ ମୋର 2 ବର୍ଷ ହେଇଗଲା। ପ୍ରଥମେ ମୁଁ ଯାତ୍ରା ପାର୍ଟିରେ ରହୁଥିଲି। ଓଡ଼ିଶା ଅପେରା ନୂଆ ପାର୍ଟି ବାହାରିଥିଲା, ଏ କ୍ଲାସ୍ ପାର୍ଟିଟା। ସେଠି ପ୍ରଥମେ ମୁଁ ତ ଡ୍ୟାନ୍ସର ବୁକିଂରେ ଯାଇଥିଲି, କିନ୍ତୁ ସେଠି ମାଲିକ ଓ ମ୍ୟାନେଜର ଦେଖିକି ମୋତେ ଆକ୍ଟିଂରେ ଜଏନିଂ ସୁଯୋଗ କରିଥିଲେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ମୋ କ୍ୟାରେକ୍ଟର ହେଉଛି ହିରୋଇନ୍, ଲିଡ୍ ହିରୋଇନ୍ କରୁଛି। ଆଉ ଡାଇଲଗ୍ ମୋର ଫେଭରାଇଟ୍ ଗୋଟେ ଡାଇଲଗ୍ ଅଛି, ଘୃଣା ଲାଗୁଛି, ବରଂ ଏଇଆ କୁହ ମତେ ଘୃଣା ଲାଗୁଛି। ଆରେ କ'ଣ ଦରକାର ଥିଲା ନିଜ ପରିବାରକୁ ଟଙ୍କା ଦେବାକୁ ଯାଇ ଗୋଟେ ନିରୀହ ଝିଅକୁ ଗୋଟେ ରାକ୍ଷସ ହାତରେ ଟେକି ଦେବା? ଆରେ ତମେ ସିନା ଟଙ୍କା ଦେଇ ତମ ଘର ଲୋକଙ୍କ ଆଗରେ ଭଗବାନ ପାଲଟି ଗଲ, କିନ୍ତୁ ମୁଁ ତା ପ୍ରତି ବଦଳରେ ମତେ କଳଙ୍କିନୀ ସଜେଇ ଦେଲ।
ମୋର ଆଜ୍ଞା କାମ ଦରକାର ଆଜ୍ଞା। ଆପଣ ଯୋଉ କାମ କହିବେ ମୁଁ ସବୁ କାମ କରିପାରିବି ଆଜ୍ଞା, କିନ୍ତୁ ମୋର ଟଙ୍କା ଦରକାର। ସବୁ କାମ କରିପାରିବି ମୁଁ।
ଆରେ ମୁଁ ଟଙ୍କା ଦେବି।
ଆଜ୍ଞା।
ଆଉ ଟଙ୍କା ଦେବି ଯେ ଏତେ ଯୋଉଟା ତମେ ଭାବି ନଥିବ।
ଆଜ୍ଞା।
ଆଚ୍ଛା ବୃଷଭ, ଆଜ୍ଞା, ଇଏ ପାରିବ?
ମୁଁ
ହଁ, ମତେ କାହିଁ ଲାଗୁନି।
ନା, ମୁଁ ନା।
ଆରେ ଇଏ 2 ଫୁଟ ହବନି।
ନା, ନା, ମୁଁ
ଆରେ ସେ ମୁଁ 8 ଫୁଟ କାମ କରିପାରିବ?
ହଁ, ମୁଁ ଟଙ୍କା ଦରକାର ମୋର ଆଜ୍ଞା, କେବଳ ଟଙ୍କା ଦରକାର, ସବୁ କରିପାରିବି ମୁଁ।
ପାରିବ?
ଆଜ୍ଞା, କୋଉ କାମଟା କହୁନାହାନ୍ତି?
ଗୋଟେ ଝିଅକୁ ଉଠେଇ ଆଣିବ।
ନାଇଁ, ପାରିବିନି ମୁଁ ବାବୁ। ମୋ ନାରୀକୁ ଆପଣ ସାମାନ୍ୟ ଭାବନ୍ତୁନି ବାବୁ। ନାରୀକୁ ଯିଏ ଯେତେବେଳେ ସସମ୍ମାନ କରିଛି, ତାର ଅଘଟଣ ଘଟିଛି। ଏଇ ଯେମିତି ମାତା ସୀତାଙ୍କ ପାଇଁ ଧ୍ୱଂସ ହେଇଯାଇଥିଲା ସ୍ୱର୍ଣ୍ଣମୟୀ ଲଙ୍କା, ମାତା ଦ୍ରୌପଦୀଙ୍କ ପାଇଁ ଧ୍ୱଂସ ହେଇଯାଇଥିଲା କୁରୁବଂଶ। ମୁଁ ପାରିବିନି, ପାରିବିନି ମୁଁ।
ବାବୁ, ବାପା କାହାକୁ କହନ୍ତି ଜାଣିଛନ୍ତି ବାବୁ? ବାପା ତାଙ୍କୁ କହନ୍ତି, ବାପା ବୋଲି ଦୁଇଟି ଅକ୍ଷର, ବାରେ ବାଟ, ପିଲାମାନଙ୍କ ପାଦରେ କଣ୍ଟା ଫୁଟିଯିବା ପାଇଁ ଯିଏ ସବୁବେଳେ ବାଟ ହେଇଯାଏ ତାକୁ ବାପା କହନ୍ତି। ଆଉ ପାରେ ପାହାଚ, ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଯିଏ ନିଜ ପିଠିକୁ ପାହାଚ କରିଦିଏ ତାଙ୍କୁ ହିଁ ବାପା କହନ୍ତି। ତ ଆପଣ ବାପାକୁ ଅଯୋଗ୍ୟ ବାପା କୁହନ୍ତୁନି ବାବୁ, ତା ନହେଲେ ଆପଣଙ୍କର ଅମଙ୍ଗଳ ହବ, ସର୍ବନାଶ ହବ ଆପଣଙ୍କର, ବର୍ବାଦ ହେଇଯିବେ ଆପଣ, ବର୍ବାଦ ହେଇଯିବେ।
କହିଲୁ ବୋଲି ମୁଁ ତୋତେ ଆସିକି ଡାକିଲି। ତୁ ନ କଲେ କଣ ଲୋକ ଭାବେ? ଆଉ ତୁ ବହି ଏଠି କଣ ଆମକୁ ମହାଭାରତ ରାମାୟଣ ଶୁଣେଇଲୁଣୁ?
ବାବୁ, ନାରୀ ଏ ଜଗତକୁ ସୃଷ୍ଟି କରିଛି ବାବୁ, ନାରୀ ଏ ପୁରୁଷ ସମାଜକୁ ଜନ୍ମ ଦେଇଛି। ନାରୀକୁ ଯିଏ ସମ୍ମାନ ଦେଇଛି ସେ ସୁଖର ଜୁଆଳି ଭିତରେ ହଜି ଯାଇଛି। ଆଉ ଯେ ନାରୀକୁ ଅସମ୍ମାନ କରିଛି, ଦୁର୍ଭାଗ୍ୟ ତା ଜୀବନରେ ଘଟି ଆସିଛି। ଏଇ ଯେମିତି ସେଦିନ ଦୁଶାସନ ଅବସ୍ଥା ଦେଖିଛନ୍ତି ବାବୁ?
ତା ମାନେ?
ନାଇଁ ବାପା, ମୁଁ ଦୁଃଖ କରୁନି। କାହିଁକି ଦୁଃଖ କରିବି? ମତେ କିଏ ମାରିଛି କି? ମୋ ଭାଇ ପରା ମାରିଛି। କେହି ନ ଜାଣିଲେ ବି ତମେ ପରା ଜାଣିଛ ବାପା, ସିଏ ହଉଛି ମୋ ଭାଇ। ଆଜି ସିନା ଅବୁଝା ହଉଛି, ହେଲେ ତମେ ଦେଖିବ ବାପା, ସମୟ ଆସିବ ମୋ ଭାଇ ମତେ ପୁଣି କୋଳେଇ ନବ, ନିଶ୍ଚିତ କୋଳେଇ ନବ ବାପା। ଜୀବନ ସାରା, ଜୀବନ ସାରା ଆଖି ଲୁହକୁ ମୁଁ ସାଥୀ କରି ବଞ୍ଚିବା ଶିଖିଛି। ଏ ଆଖିର ଲୁହ ମତେ କେବେ ବି ଡରେଇ ଦେଇ ପାରିବନି ବାପା। କାହିଁକି ଜାଣିଛ? କାହିଁକି ନା ମୁଁ ବନ୍ଧୁ ବାନ୍ଧିଛି ଲୁହ ସାଥିରେ। ପ୍ରଫେସନାଲ ଆର୍ଟିଷ୍ଟ ନୁହଁ, ପ୍ରତି ବର୍ଷରେ ଥରେ ଆମେ ମଞ୍ଚ ଚଢ଼ୁ, ତ ନିଶ୍ଚିତ ଭୁଲଭାଲ ହୁଏ, ତାକୁ ଆମେ ମ୍ୟାନେଜ୍ କରିନେଉ, କାହିଁକିନା ଆମ ସହ କଳାକାର ଯିଏ ଥାଆନ୍ତି ସେମାନେ ଆଡ଼ଜଷ୍ଟ କରିଦିଅନ୍ତି। ତ ଏମିତି ହୁଏ, ସେମିତି ଭୁଲଭାଲ ତ ହେବ ଆଜ୍ଞା, ତ ଆମେ ତାକୁ ସୁଧାରି ଦେଉ। ଏମିତି ମୁଁ ଠାକୁରଙ୍କୁ ଡାକୁଛି ସବୁ ବର୍ଷ ଏ ଅନୁଷ୍ଠାନ ଏମିତି ଆଗେଇ ଚାଲୁ, ଆଉ ଆମ ପରେ ପରେ ଆଗାମୀ ଯୁବପିଢ଼ିମାନେ ବି ଏ ଅନୁଷ୍ଠାନକୁ ବଢ଼େଇ ନିଅନ୍ତୁ। ପ୍ରଭୁ ଗୋପୀନାଥ ଅଛନ୍ତି, ସେ ଏମିତି ଚଲେଇବେ, ବହୁତ ବଢ଼ିଆ।
ରଙ୍ଗମଞ୍ଚ ଓ ରଙ୍ଗୀନ ଆଲୁଅର ଝଲକ ସାଙ୍ଗକୁ କଳାକାରଙ୍କ ଜୀବନ୍ତ ଅଭିନୟରେ ଏବେ ଦୁଲୁକୁଛି ଗାଁଠୁ ସହର। ଓଡ଼ିଶାର ଗାଁ ଗହଳିରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯାତ୍ରା ହେଉଛି ମନୋରଞ୍ଜନର ମୁଖ୍ୟ ଖୋରାକ। ସିନେମା ହଲ୍ ଆସିଲା, ମୋବାଇଲରେ ୟୁଟ୍ୟୁବ୍ ବି ଆସିଲା, କିନ୍ତୁ ଖୋଲା ଆକାଶ ତଳେ ହଜାର ହଜାର ଦର୍ଶକଙ୍କ ଗହଳିରେ ଯାତ୍ରା ଦେଖିବାର ମଜା କିଛି ନିଆରା। କମ୍ପୁଛି ଯାତ୍ରା ପେଣ୍ଡାଲ ଆଉ ଦର୍ଶକଙ୍କ ମନ କିଣୁଛି ନୂଆ ନୂଆ କାହାଣୀ।
କରିବି, ସେମାନେ ଆସିକି ସାପ ଧରିବେ। ସେମାନେ କଣ ମୋଠୁ ଅତି ସହଜରେ ସାପ ଧରିପାରିବେ?
ମାନେ?
କଣ ଯେ କହିବି ତମକୁ। ମୋ ବାପା ମା କି ଘଡ଼ି ମୂଳିଆରେ ମୋ ନାଁ ଦେଇଥିଲେ କେଜାଣି, ଶିବଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ତିନି ଜଣ। ଶିବ ସାପକୁ ବେକରେ ଗୁଡ଼େଇକି ବୁଲୁଥିଲେ, ମୁଁ ବି ଦେହରେ ଗୁଡ଼େଇକି ବୁଲେ।
କାହିଁକି ମିଛ କଥାଟା କହୁଛ ମ?
ଆରେ, ଆଖିରେ ଦେଖିଲ ବୋଲି ବିଶ୍ୱାସ କରୁନ ନା? ଆରେ, ମୋ ଚାକିରି ସିନା ଫରେଷ୍ଟ ରେଞ୍ଜର, ହେଲେ ମୋ ନିଶା ହେଲା ଜଙ୍ଗଲ ଭିତରେ ସାପ ଧରିବା। ସାପକୁ ଦେହରେ ଗୋଡ଼େଇକି ବୁଲିବା କି ମଜା!
ତମେ ଯେତେ କହିଲେ ବି ତମ କଥାକୁ ମୁଁ ବିଶ୍ୱାସ କରିବିନି।
ଆଖିରେ ଦେଖିଲେ ବିଶ୍ୱାସ କରିବ ତ? ଏଇଠି ଥାଅ, ମୁଁ ଗଲି ଆଉ ଆଇଲି।
ନାଇଁ, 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 ନାଇଁ। ମୁଁ ତମକୁ ସେ ସାପକୁ ଛାଡ଼ିବିନି।
କାହିଁକି ଛାଡ଼ିବନି? ସାପ ସମସ୍ତଙ୍କର ଶତ୍ରୁ, ହେଲେ ସାପ ହଉଛି ତମ ସ୍ୱାମୀର ମିତ୍ର।
ତମେ ଯେତେ କହିଲେ ବି ସାପକୁ ଛାଡ଼ିବିନି।
କାହିଁ ଛାଡ଼ିବନି? ସାପ କଣ ତୋ ସ୍ୱାମୀ ଖାଇଯାଉଛି?
କଣ ଏମିତି କହୁଛ ଲୋ?
ଏ ଦେଖିବ ଦେଖିବ, ସାପକୁ ଆଣି ତମେ ବେକରେ ଗୁଡ଼େଇବି।
ଏଠିକାର ଦର୍ଶକ ଟିକେ ନିଆରା ଦର୍ଶକ, ଆଉ ବହୁତ ଯାତ୍ରା ଦେଖିବା ପାଇଁ ଆଉ କଳାକୁ ବହୁତ ଭଲ ପାଆନ୍ତି, ହାର୍ଟଲି ଭଲ ପାଆନ୍ତି ସେମାନେ। ଆପଣମାନେ ଜାଣିଥିବେ ଦଣ୍ଡ ହୁଏ ଏଠି, ବହୁତ ଜାଗାରେ ଡ୍ରାମା ବି ହୁଏ, ମାନେ ବହୁତ ଭଲ ପାଆନ୍ତି। ତ ଏଇ ଜାଗାରେ ଆଜି ଫାର୍ଷ୍ଟ ନାଇଟ୍ ଆମର ନାଟକ ହଉଛି, ୟୁନିକ୍ ପ୍ରଦୀପ ବେହେରା ସାରଙ୍କର ନାଟକ ଏଇ ବୋଧେ ଶେଷ ଦେଖା। ମତେ ବହୁତ ଏକ୍ସାଇଟେଡମେଣ୍ଟ ଯେତିକି ଅଛି ସେତିକି ଖୁସି ଲାଗୁଛି ଗଞ୍ଜାମ ଜିଲ୍ଲାରେ ମୁଁ ଆସିକି ମୋ ଅଭିନୟ ଦେଖେଇ ପାରୁଛି।
ଏଇ, ତମ ଚିତ୍କାର ଶୁଣି ମତେ ଲାଗିଲା ସେ ଫୋନ ଡିସପ୍ଲେ ଭିତରୁ ସାପ ବାହାରିକି ତମ ମୁଣ୍ଡକୁ ଗୋଟେ ଚୋଟ ମାରିଲା। ଇରେ, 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 ତମେ କାନ୍ଦୁଛ କାହିଁକି? ଆରେ, ତମ କାନ୍ଦ ଦେଖିକି ଲୋକମାନେ କଣ ଭାବିବେ ଜାଣିଛ? ସାପ ବିଷ ଯେମିତି ତମ ଦେହ ସାରା ଚରେଇଗଲା।
ହେଲା, ମତେ ଏତେ ଆଘାତ ଲାଗିଲା ଯେ ସାପ ବିଷ ଠାରୁ ଆହୁରି ବିଷାକ୍ତ।
ଇସ୍।
ମୋ ପାଦରୁ ମୁଣ୍ଡ ଯାଏ ସାପ ବିଷ ଚରେଇଗଲାଣି। ବଞ୍ଚିବା ବି ମୋର ଅସମ୍ଭବ ହେଇ ପଡ଼ିଲାଣି।
ଆରେ, କାହିଁକି ସେଟା?
ଦେଖ ଏ ଫଟୋ, ଦେଖ ଏ ଭିଡିଓ।
ଇରେ, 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 ମୁଁ ତମକୁ ସାପ ଏଇ, ମୁଁ ସତ କଥା କହୁଛି, ପଞ୍ଚୁ ସାର୍ ଆମ ଗାଁକୁ ଡ୍ରାମା କରିବା ପାଇଁ ଯାଇଥିଲେ।
ଏ ସବୁ ଡିଲିଟ୍ କଲ କାହିଁକି?
ସେଇଠି ଷ୍ଟେଜ ଉପରେ ଗୋଟେ ସୁନ୍ଦରୀ ହିରୋଇନ ସାଙ୍ଗରେ ମୋର ବାହାଘର ହେଇଥିଲା।
ମିଛ କହିବାକୁ ଚେଷ୍ଟା କରନି କହୁଛି। ଫଟୋ ଭିଡିଓ କହୁଛି ସତ ସତ ଗୋଟେ ଝିଅକୁ ତମେ ବାହା ହେଇଥିଲ। ଚମତ୍କାର କହୁଛି। ତମେ କଣ ତମ ଚରିତ୍ର କଣ ମୁଁ ବୁଝି ସାରିଲିଣି।
ତମେ ଶେଷରେ ମୋ ଚରିତ୍ରକୁ ସନ୍ଦେହ କରୁଛ? ଆରେ, ମୁଁ ସତ କହୁଛି, ଏ ଫଟୋ ଭିଡିଓ ସବୁ ଷ୍ଟେଜର ଥିଲା।
ଫଟୋ ଭିଡିଓ କିନ୍ତୁ ଷ୍ଟେଜର ନଥିଲା।
ମୁଁ କହୁଛି ଷ୍ଟେଜର ଥିଲା।
ତାହେଲେ ଦେଖ ମତେ।
ଆଉ କଣ ଅଛି? ସେସବୁ ମୁଁ ଡିଲିଟ୍ କରିସାରିଲାଣି।
ଠିକ ଅଛି, ତମ କଥା ଯଦି ସତ, ତାହେଲେ ସେ ଫଟୋ ଭିଡିଓ ତମେ ଡିଲିଟ୍ କଲ କାହିଁକି?
ତମେ ମତେ ସନ୍ଦେହ କଲ କାହିଁକି?
ତମକୁ କେବେ ବିଶ୍ୱାସ କରିପାରିବିନି।
ମୁଁ ତମ ଗୋଡ଼ ଧରୁଛି, ମୋ
ନାଇଁ, ମିଛ କହିବାକୁ ଚେଷ୍ଟା କରନି।
ଆରେ, ମୁଁ ସତ କହୁଛି।
ତମ କଥାକୁ କେବେ ସତ ବୋଲି ମାନି ପାରିବିନି।
ଏଠି ତ ଜଣେ ଲୋକ ନାହାନ୍ତି କି ଦି ଜଣ ଲୋକ ନାହାନ୍ତି, 2000 ଲୋକ ମାନେ 2000 ପ୍ରକାର ମନ। 2000 ଲୋକ ମନ ତ ଆମେ ଜିତି ପାରିବୁନୁ। ଚେଷ୍ଟା କରୁ ଯୋଉ ଲୋକଙ୍କୁ ଧନ୍ୟ ମାହୋଲଟା କଣ ଅଛି। ଗୋଟେ ଗୋଟେ ଦର୍ଶକ ଅଛନ୍ତି ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ବସିକି ନାଟକ ଦେଖୁଥିବେ, ତାଳି ମାରିବେନି, ଗାଳି କରିବେନି, କିଛି ନାହିଁ, ପୁରା ନୀରବ। ସେମାନଙ୍କୁ କଣ ଦବା ଦରକାର ଆଉଟପୁଟଟା। ଆଉ ଗୋଟେ ଗୋଟେ ଜାଗାରେ ପୁରା ଦର୍ଶକ ଥିବେ, ପୁରା ମତୁଆଲା ହଉଥିବେ, ପୁରା ମଜା ନଉଥିବେ, ମୌଜ କରୁଥିବେ। ସେ ଦର୍ଶକଙ୍କୁ କଣ ଦବା ଦରକାର, ସେଇଟା ହିଁ ଗୋଟେ ଆର୍ଟିଷ୍ଟର କାମ, ସେ କରନ୍ତି।
I don't care. ମୁଁ ବି କହୁଛି ସେ ସବୁ ସତ, ସତ, ସତ। ମୁଁ କଥା ଚିନ୍ତା କରିବି କାହିଁକି? ଏ ରାଜା ଦଶରଥଙ୍କର ତିନିଟା ସ୍ତ୍ରୀ ଥିଲେ, ଏ ମୋର ତ ଗୋଟାଏ କମି ଯାଇଛି। ମୁଁ ଭାବୁଛି ଆର ସପ୍ତାହକୁ ଆଉ ବାହା ହେଇ ତାଙ୍କ ସାଙ୍ଗରେ ସମାନ ହେଇଯିବ।
ହେ ଭଗବାନ, ତମେ ଯେମିତି ମଣିଷ, ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା। ଆରେ, ଘରେ ଯଦି ତମ ସ୍ତ୍ରୀ ଥିଲା, ତାହେଲେ ମତେ ବାହା ହଉଥିଲ କାହିଁକି?
ମୁଁ ବି ସେଇ ପ୍ରଶ୍ନ ତୋତେ ପଚାରୁଛି, ତୁ ମତେ ବାହା ହଉଥିଲୁ କାହିଁକି? ଓ ଫରେଷ୍ଟ ରେଞ୍ଜରଙ୍କ ଦରମା ଯେତିକି, ଫରମା ତାଠୁ ବେଶୀ। ଟଙ୍କାର ଗଦିରେ ଶୋଇବୁ, ସୁନା ଅଳଙ୍କାର ଆଭୂଷଣ କରି ପିନ୍ଧିବୁ।
ମତେ ବିଶ୍ୱାସ କର, ତମ ଟଙ୍କା ସୁନା ଉପରେ ମୋର ଟିକେ ବି ଲୋଭ ନଥିଲା।
ଆଚ୍ଛା।
ପ୍ରେମର ମାୟା ଜାଲରେ ତମେ ମତେ ଏମିତି ଛନ୍ଦି ଦେଲ ଯେ
ଇସ୍, ଝିଅମାନେ ଭାରି ଚାଲାକ ଲୋ। ପ୍ରଥମେ କାଦୁଅ ରାସ୍ତାରେ ଚାଲିବାକୁ ଭାରି ଭଲ ପାଇବେ। ଯେମିତି ଟିକେ କାଦୁଅ ଦେହରେ ଛିଟକେଇ ଲାଗିଯିବ, ସାଙ୍ଗେ ସାଙ୍ଗେ ପୁଅମାନଙ୍କ ଦୋଷ ଦେଇଦେବେ। ଭାଇ, ସଫା ସଫା କଣ ତୋର ଦରକାର? ହେଲେ ଜନ୍ମରେ ମୋ ଘରେ ତ ପାଦ କେବେ ବି ପଡ଼ିପାରିବନି।
ଶାଶୁଘର ସବୁ ଝିଅଙ୍କ ପାଇଁ ସ୍ୱର୍ଗପୁର।
ନଜର ପକାଇ ନେବା ଆଉ କିଛି ଯାତ୍ରା ଖବର ଉପରେ।
ରାଣୀ, ତମେ ମୋ ଉପରେ ରାଗନି ଆଁ?
ଏଇ, କେମିତି ରାଗିବିନି, କେମିତି ରାଗିବିନି? ମୁଁ 8 ଦିନ ପାଇଁ ମୋ ବାପ ଘରକୁ ଗଲି ବୋଲି ତମେ ଗୋଟେ ସାପ ଆଣି ଘର ଭିତରେ ରଖି ସାରିଲଣି। ଏ ସାପକୁ ଆଣି କିଏ କଣ ନିଜ ଘରେ ରଖେ?
ଏଇ, ତମେ ମତେ ଭୁଲ ବୁଝନି, ସାପ ମୋର ଗୋଟେ ଭଲ ବନ୍ଧୁ, ତମ ସାଙ୍ଗରେ ମିଶିକି ଖେଳିବ ବୋଲି ମୁଁ ତାକୁ ଆଣିଛି ଆଁ?
ହେ ହେ, ସାପ ଯଦି ତମର ବନ୍ଧୁ, ତାହେଲେ ତମେ ତାକୁ ବାହା ହେଇ ପଡିଲନି, ତା ସହିତ ଏଇ ଯନ୍ତ୍ରଣା ବିତେଇ ଦେଲନି, ମତେ କାହିଁକି ବାହା ହଉଥିଲ? କି ଅଜବ ମଣିଷ ତମେ କହିଲ। ଏ ସାପ କଣ କିଏ କଣ ନିଜ ଘରେ ରଖେ ଯେ ତମେ ରଖିଛ?
ଏମିତି ଉଠେଇବି, ଏମିତି କଚିଦେବି ତଳେ, ଜାଣିଛ ନା? କିନ୍ତୁ ସାପ ତ ରହିଲା ସେଠି, ତମେ ତ ରହିଲ ଏଠି। ସାପ ତ ସବୁବେଳେ ପେଡ଼ି ଭିତରେ, ତମେ ତ ରହିଲ ମୋ ପାଖରେ। ଅସୁବିଧା ରହିଲା କୋଉଠି? ଜମା ବୁଝାଉନି।
ଚାଲେ ଚାଲେ ଜାନକୀ, ଘର ଭିତରକୁ ଚାଲେ।
ଆମେ କ୍ୟାମେରା ଫ୍ରଣ୍ଟରେ ଆମେ ଅଭିନୟ କରୁଛୁ, ତାପରେ ସେଟା ଏଡିଟିଂ ହେଇକି ଆମେ ଟିଭିରେ ଆପଣମାନେ ଦେଖୁଛନ୍ତି। କିନ୍ତୁ ଯାତ୍ରାଟା ହଉଛି ଜୀବନ୍ତ ଅଭିନୟ, ମାନେ ଯୋଉଟା କି କରିକି ମାନେ ଏତେ ମାନେ ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି, ବହୁତ ସୁକୁନର ଗୋଟେ ଜିନିଷଟା, ବହୁତ ସାଟିସ୍ଫାଏ ଲାଗୁଛି ଅଭିନୟ କରିବାକୁ। ମାନେ ଏତେ ହଜାର ହଜାର ଦର୍ଶକ, ଦେନ୍ ତାପରେ ତା ଭିତରେ ବି ତାଳି ଅଛି, ଗାଳି ଅଛି, ସବୁ ଅଛି। ତାପରେ ମାନେ ନାଟକ ସରିଲା ପରେ ଦର୍ଶକ ମାନେ ଗ୍ରୀନ ରୁମ୍ ପଛପଟକୁ ଆସିକି ଯୋଉ ପ୍ରଶଂସା କରନ୍ତି କି ଆମର କୋଉଠି କଣ ଭୁଲ ରହିଲା କି କଣ, ଏସବୁ ଜିନିଷ ଯୋଉ କୁହନ୍ତି, ସେ ଜିନିଷଟା ବହୁତ ଖୁସି ଲାଗେ, ମାନେ ପେଟ ପୁରିଯାଏ ସେ ଜିନିଷଟା।
ଚାଲନ୍ତୁ ମା। ଇଏ କଣ ମା, ଆପଣଙ୍କ ଦେହରେ ଟେମ୍ପରେଚର ତ ବଢି ବଢି ଚାଲିଛି। ଏଇ ଠିଆ ହେଲେ କଣ? ଯାଅ, ମାଙ୍କ ପାଇଁ ମେଡିସିନ ନେଇ ଆସ।
ନାଇଁ ଲୋ ମା, ମେଡିସିନ ଦରକାର ନାହିଁ।
ଏ ମୁଁ ମାଙ୍କୁ ନେଇକି ମେଡିକାଲ ଯାଉଛି। ବାପା, ଆପଣ ଏଠି ବସିକି ଖାଇଦିଅନ୍ତୁ।
କିଛି ଅସୁବିଧା ହେଇନି ମା, କିଛି ବି ଅସୁବିଧା ହେଇନି।
ତାହେଲେ ଖାଇବାକୁ ମନା କରୁଛନ୍ତି କାହିଁକି?
ଆଧୁନିକତା ଆବଶ୍ୟକ, ମାତ୍ର ତାହା ପରମ୍ପରାର ମୂଳଦୁଆ ଉପରେ ପ୍ରତିଷ୍ଠିତ ହେବା ଦରକାର। ଠିକ୍ ଯେପରି ପେଟ୍ରୋମ୍ୟାକ୍ସ ଲାଇଟ୍ ଠାରୁ ଆରମ୍ଭ କରି ଆଧୁନିକ ଏଲ୍ଇଡି ଲାଇଟ୍ ପର୍ଯ୍ୟନ୍ତ ଯାତ୍ରାର ଯାତ୍ରା ବଦଳିଛି। ଯାତ୍ରା ତାର ରୂପକୁ ବି ବଦଳାଇଛି, କିନ୍ତୁ ଦର୍ଶକଙ୍କ ଭଲ ପାଇବା ସେମିତି ଅତୁଟ ରହିଛି। ଯାତ୍ରା ଥିଲା, ଅଛି ଓ ଆଗକୁ ବି ରହିବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।